ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲୋକସଭାରେ ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ, 18 ଘଣ୍ଟାର ବିତର୍କ ପାଇଁ ସମୟ। ଆଜି 4ଟାରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏଭଳି ସଂସଦରେ ଅମିତ ଶାହା ବୁଝାଇଲେ କେଉଁ ରାଜ୍ୟର କେତେ ବଢ଼ିବ ସିଟ୍। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱରରେ ହେବ ପାୱାର ଶୋ। ବିଜୁ ଲେଗାସି ମଞ୍ଚରୁ ଶକ୍ତି ପ୍ରଦର୍ଶନ କରିବେ ବରିଷ୍ଠ ନେତା। ଯୋଗଦେବେ ନିଲମ୍ବିତ ବିଧାୟକ। ଚାଲିବ ଚର୍ଚ୍ଚା ଆଲୋଚନା। ସେପଟେ ଶଙ୍ଖ ଭବନରେ ଏକାଠି ହେବେ ବିଜେଡି ନେତା ଓ କର୍ମୀ। ଭାରତ ଏବଂ ନରୱେ ସରକାରଙ୍କ ମିଳିତ ସହଯୋଗରେ ବଡ଼ ଚୁକ୍ତି ସ୍ୱାକ୍ଷର। ରାଜ୍ୟରେ କାର୍ଯ୍ୟକାରୀ ହେବ ମରାଇନ୍ ସ୍ପେଶାଲ ପ୍ଲାନ୍। ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ସହିତ ଅର୍ଥନୀତିର ହେବ ବିକାଶ। ଏପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ। ଲୋକଭବନରେ ଅଭାବନୀୟ ଘଟଣା। ଦୁଇ ବରିଷ୍ଠ ଆୟକର ଅଧିକାରୀଙ୍କୁ ଖରାପ ବ୍ୟବହାର ନେଇ ଅଭିଯୋଗ। ମୁଖ୍ୟ ଆୟକର କମିଶନର ସୁଧାକର ରାଓ ଆଣିଲେ ଅଭିଯୋଗ। ରାଜ୍ୟପାଳଙ୍କ ସଚିବଙ୍କୁ ଚିଠି ଲେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ସୁଧ ବେପାରୀଙ୍କ ଘରେ ଚଢ଼ାଉ। ଘର ଭିତରୁ 19ଟି ବାଇକ୍, ଗୋଟିଏ ଅଟୋ ଜବତ କଲା ମୟୂରଭଞ୍ଜ ବୈଶିଙ୍ଗା ପୁଲିସ। ବନ୍ଧକ ରଖି ଲୋକଙ୍କୁ ଦେଉଥିଲେ ଟଙ୍କା। ସମ୍ପୃକ୍ତ ଯୁବକ ଥାନାରେ ଅଟକ। ବେଆଇନ ଭାବେ ଚାଲିଥିଲା ଟଙ୍କା କାରବାର। ଇସ୍ରାଏଲ ଲେବାନନ ମଧ୍ୟରେ 10 ଦିନିଆ ଯୁଦ୍ଧବିରତି। ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ବିଶ୍ୱର 10ଟି ବଡ଼ ଯୁଦ୍ଧ ଅଟକାଇବାରେ ରହିଛି ମୋର ଭୂମିକା। ଲେବାନନ ରାଷ୍ଟ୍ରପତି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା। ତାତିରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗରମ କରୁଛି କଲବଲ। ଘରୁ ବାହାରିବା ମୁସ୍କିଲ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ପାର। ଆଜି ବି କାଳବୈଶାଖୀ ସହ ପ୍ରବଳ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗର ଆଲର୍ଟ। ଆଇପିଏଲ୍ ମହାସମର। ଆଜି କୋଲକାତା ଏବଂ ଗୁଜରାଟ ମଧ୍ୟରେ ଟକ୍କର। ଗତକାଲିର ମ୍ୟାଚ୍ରେ ପଞ୍ଜାବର ବଡ଼ ବିଜୟ। 7 ୱିକେଟ୍ରେ ହାରିଲା ମୁମ୍ବାଇ। କ୍ୱିଣ୍ଟନ ଡିକକ୍ କଲେ ଅପରାଜୟ 112 ରନ୍। ଟେବୁଲର ପ୍ରଥମ ସ୍ଥାନରେ ପଞ୍ଜାବ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ କରିଛନ୍ତି। ମହିଳା ସଂରକ୍ଷଣ ଆଇନ ଓ ସୀମା ପୁନଃ ନିର୍ଦ୍ଧାରଣ କମିଶନ ଗଠନ କରିବାକୁ ଏହି ତିନି ବିଲ୍ରେ ବ୍ୟବସ୍ଥା କରାଯାଇଛି। ଗତକାଲି ଏହା ଆଗତ ହୋଇଥିବା ବେଳେ ପ୍ରାୟ 18 ଘଣ୍ଟା ଧରି ବିତର୍କ ହେବ। ଆଜି ଦିନ 4ଟାରେ ବିଲ୍ଗୁଡ଼ିକ ଉପରେ ଭୋଟିଂ ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ବିଲ୍ଗୁଡ଼ିକ ଉପରେ ପ୍ରାୟ 15ରୁ 18 ଘଣ୍ଟା ବିତର୍କ ହେବ। ଆଜି ଦିନ 4ଟାରେ ଭୋଟିଂ କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପ୍ରଥମେ ବିଲ୍ଗୁଡ଼ିକ ଉପରେ 12 ଘଣ୍ଟା ପାଇଁ ବିତର୍କର ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିତର୍କର ସମୟସୀମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ଉପରେ ନିର୍ଭର କରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ମାତ୍ରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଆଗତ କରିଥିଲେ। ସେପରି ଗୋଟିଏ ବିଲ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପସ୍ଥାପନ କରିଛନ୍ତି। 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026 ଏବଂ ଡିଲିମିଟେସନ ବିଲ୍ 2026କୁ ମେଘୱାଲ ଆଗତ କରିଥିଲେ। କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ଶ୍ରୀ ଶାହା ଉପସ୍ଥାପନ କରିଛନ୍ତି। ତିନୋଟି ଯାକ ବିଲ୍ର ଆଗତକୁ କଂଗ୍ରେସ ବିରୋଧ କରିଥିଲା। ଦୀର୍ଘ ଦିନର ରକ୍ତାକ୍ତ ସଂଘର୍ଷ ପରେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ 10 ଦିନିଆ ଯୁଦ୍ଧବିରତି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଐତିହାସିକ ଘୋଷଣା କରିବା ସହିତ ଏହାକୁ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଖବର ସେୟାର କରିଛନ୍ତି। ସେ ଲେବାନନ ରାଷ୍ଟ୍ରପତି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହି ସମାଧାନର ରାସ୍ତା ବାହାର କରିଥିବା କହିଛନ୍ତି। ଏହା ସହିତ ସେ ବିଶ୍ୱର 9ଟି ଯୁଦ୍ଧର ସମାଧାନ କରିବା ଗୌରବର ବିଷୟ ବୋଲି କହିଛନ୍ତି। ୱାଶିଂଟନରେ ଆଜି ଦୁଇ ଦେଶର ପ୍ରତିନିଧିମାନେ ମୁହାଁମୁହିଁ ବସି ଆଲୋଚନା କରିପାରନ୍ତି। ଚଳିତ ବର୍ଷ ମାର୍ଚ୍ଚ 2 ତାରିଖରୁ ହିଜବୁଲ୍ଲା ଇସ୍ରାଏଲ ଉପରେ ରକେଟ୍ ଆକ୍ରମଣ କରିବା ପରେ ଯୁଦ୍ଧ ଭୟଙ୍କର ରୂପ ନେଇଥିଲା। ଏହାର ଜବାବରେ ଇସ୍ରାଏଲ ବୈରୁତ ସମେତ ଦକ୍ଷିଣ ଲେବାନନରେ ଭୟାବହ ଆକ୍ରମଣ ଜାରି ରଖିଥିଲା। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ବିରତି ହେବା ପରେ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଶାନ୍ତି ସ୍ଥାପନାର ଲକ୍ଷଣ ଦେଖାଯାଉନଥିଲା। ଯଦିଓ ଇସ୍ରାଏଲ କିମ୍ବା ହିଜବୁଲ୍ଲା ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ବୟାନ ଆସିନି, କିନ୍ତୁ ଟ୍ରମ୍ପଙ୍କ ଏହି ଘୋଷଣା ବିଶ୍ୱ ଶାନ୍ତି ଦିଗରେ ଏକ ନୂଆ ଆଶା ସଞ୍ଚାର କରିଛି।
ନୂତନ ସୀମା ନିର୍ଦ୍ଧାରଣ ପରେ ଦକ୍ଷିଣ ରାଜ୍ୟଗୁଡ଼ିକ ସଂସଦରେ ପ୍ରତିନିଧିତ୍ୱ ହରାଇବେ ବୋଲି ଆଶଙ୍କା କରି ଦେଉଥିବା ବୟାନକୁ କେନ୍ଦ୍ର ଗୃହମନ୍ତ୍ରୀ ଏନେଇ ସମ୍ପର୍କରେ ବୁଝାଇଛନ୍ତି। କେଉଁ ରାଜ୍ୟର କେତେ ଆସନ ସଂଖ୍ୟା ବଢ଼ିବ ସେ ନେଇ ସବିଶେଷ ତଥ୍ୟ ଗୃହରେ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେବେ କହିଛନ୍ତି ଯେ ସେମାନଙ୍କର ଅଂଶ ହ୍ରାସ ପାଇବ ନାହିଁ, ବରଂ ବୃଦ୍ଧି ପାଇବ। 2029 ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ନିର୍ବାଚନ ବର୍ତ୍ତମାନ ବ୍ୟବସ୍ଥାରେ ଅନୁଷ୍ଠିତ ହେବ। ଲୋକସଭାରେ ମହିଳା ସଂରକ୍ଷଣ ଆଇନ ସହିତ ଜଡ଼ିତ ସମ୍ବିଧାନ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026 ଉପରେ ଆଲୋଚନାରେ ବିରୋଧୀ ସଦସ୍ୟଙ୍କ ବିଭିନ୍ନ ଆଶଙ୍କା ଏବଂ ଆପତ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅମିତ ଶାହା। କର୍ଣ୍ଣାଟକରେ ବର୍ତ୍ତମାନ 28 ଲୋକସଭା ଆସନ ଅଛି, ଯାହା ମୋଟ 543 ଆସନର 5.15%। କିନ୍ତୁ ବିଲ୍ ପାରିତ ହେବା ପରେ କର୍ଣ୍ଣାଟକରେ ଆସନ ସଂଖ୍ୟା 42 ହେବ। ସେପରି ଆନ୍ଧ୍ରପ୍ରଦେଶରେ 25 ଲୋକସଭା ଆସନ ଅଛି, ଯାହାର ପ୍ରତିନିଧିତ୍ୱ ରହିଛି 4.6%। ସୀମା ନିର୍ଦ୍ଧାରଣ ପରେ 38କୁ ଏହା ବୃଦ୍ଧି ପାଇବ। ଅମିତ ଶାହା କହିଛନ୍ତି ଯେ ତେଲେଙ୍ଗାନାରେ ବର୍ତ୍ତମାନ ଆସନ ସଂଖ୍ୟା 17 ଅଛି, ଯାହା ପରେ 26 ହେବ। ସେ କହିଛନ୍ତି, ତାମିଲନାଡୁବାସୀଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ସେମାନଙ୍କ ପ୍ରତିନିଧିତ୍ୱରେ କୌଣସି ହ୍ରାସ ହେବ ନାହିଁ, ରାଜ୍ୟର କୌଣସି କ୍ଷତି ହେବ ନାହିଁ। ବର୍ତ୍ତମାନ ରାଜ୍ୟରେ 39 ସଦସ୍ୟ ଅଛନ୍ତି, ଯାହା ସୀମା ପୁନଃ ନିର୍ଦ୍ଧାରଣ ପରେ 59କୁ ବୃଦ୍ଧି ପାଇବ। ସଂସଦର ଅନୁମୋଦନ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହିଁ ସୀମା ନିର୍ଦ୍ଧାରଣ ଆୟୋଗ ରିପୋର୍ଟ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଅମିତ ଶାହା। ତିନି ବିଧେୟକ ପ୍ରସଙ୍ଗରେ ସଂସଦରେ ମହାବିତର୍କ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁହାଁମୁହିଁ। ଚାଣକ୍ୟ ଥିଲେ ଆପଣଙ୍କ କୁଟିଳତା ଦେଖି ଚକିତ ହୋଇଥାନ୍ତି ବୋଲି କହି କଟାକ୍ଷ କଲେ ପ୍ରିୟଙ୍କା। ମହିଳା ସଂରକ୍ଷଣ ଉପରେ ଆଲୋଚନା ସମୟରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, କଂଗ୍ରେସ ପ୍ରଥମେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲା। ରାଜୀବ ଗାନ୍ଧୀ ସେହି ସମୟରେ ପ୍ରସ୍ତାବ ଗୃହୀତ କରିଥିଲେ ଏବଂ ବିଜେପି ଏହାକୁ ବିରୋଧ କରିଥିଲା। ଯଦି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ତେବେ ଏହି ସଂରକ୍ଷଣକୁ ତୁରନ୍ତ କାହିଁକି ଲାଗୁ କରାଯାଉ ନାହିଁ ବୋଲି ପଚାରିଛନ୍ତି ସେ। ସୀମା ପୁନଃ ନିର୍ଦ୍ଧାରଣ ଏବଂ ଜନଗଣନା ଆଳରେ ଏହାକୁ ବିଳମ୍ବ କରିବା ମହିଳାଙ୍କ ସହ ପ୍ରତାରଣା ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏମର୍ଜେନ୍ସି ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି ଶାହା। ରାଜନୈତିକ ଫାଇଦା ପାଇଁ ସରକାର ଏ ବିଲ୍ ଆଣିଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଥିବା ବେଳେ ଶାହା କହିଛନ୍ତି, ଜରୁରୀ ସ୍ଥିତି ଜାରି କରି ମଧ୍ୟ ଜନମତକୁ କଂଗ୍ରେସ ପ୍ରଭାବିତ କରିପାରିନଥିଲା, ଇତିହାସ ଏହାର ସାକ୍ଷୀ ଅଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ବିଜୁ ଲେଗାସି ମଞ୍ଚରେ ଶକ୍ତି ପ୍ରଦର୍ଶନ କରିବେ କିଛି ପୁରୁଖା ରାଜନେତା। ଏହା ସହିତ କିଛି ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ବି ସାମିଲ ହେବେ। ରାଜଧାନୀରେ ପାୱାର ଶୋ ଦେଖିବାକୁ ମିଳିବ। ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେବେ ଶହ ଶହ ବିଜୁପ୍ରେମୀ। ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀ, ରବି ପାଣି, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଭେଟରାନ ନେତା ସାମିଲ ହେବେ। 4 ଘଣ୍ଟା ଧରି ଚର୍ଚ୍ଚା ଆଲୋଚନା ଚାଲିବ, ଆଉ ଯାହା ନିଷ୍କର୍ଷ ବାହାରିବ ତାହା ରାଜ୍ୟ ରାଜନୀତିକୁ ଦେବ ନୂଆ ଦିଶା। କିଛି ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିପାରେ ବିଜୁ ଲେଗାସି ମଞ୍ଚରେ। ତା ସହିତ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ଏହି ମଞ୍ଚରେ ସାମିଲ ହେବେ। ବିଜୁ ଅନୁଗତ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି କହିଛନ୍ତି। ତେଣୁ ଏହି ସମାବେଶ ପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇପାରେ। ରାଜ୍ୟସଭା ନିର୍ବାଚନ ପରେ ବିଜୁ ଲେଗାସି ସକ୍ରିୟ ହୋଇଛନ୍ତି ଏବଂ ବିଜେଡି ଉପରେ ଆଖି ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମଞ୍ଚ ନୂଆ ଅବତାରରେ ଆସିପାରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତିରୋଧାନ ଦିବସ ପ୍ରତିବର୍ଷ ପରି ବିଜୁ ଜନତା ଦଳ ତରଫରୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳିତ ହେବ। ତିଳତର୍ପଣ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଅସହାୟ ବା ରୋଗୀଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର ଇତ୍ୟାଦି ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସ୍ୱାଧୀନତା ସଂଗ୍ରାମ ଓ ଆଧୁନିକ ଓଡ଼ିଶା ନିର୍ମାଣରେ ବିଜୁ ବାବୁଙ୍କ ଭୂମିକା ଶୀର୍ଷକରେ ଏକ ବୌଦ୍ଧିକ ଆଲୋଚନା ଚକ୍ରର ଆୟୋଜନ ହେବ। କାର୍ଯ୍ୟକ୍ରମରେ ଦଳର ଛାମୁଆ ସଂଗଠନର ନେତୃତ୍ୱମାନେ ଯୋଗଦେବେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅବଦାନକୁ ସ୍ମରଣ କରିବା ସହିତ ତାଙ୍କ ତିରୋଧାନ ଦିବସରେ ଅମର ଆତ୍ମାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ବି ଭୁବନେଶ୍ୱର ଜିଲ୍ଲା ବିଜେଡି ତରଫରୁ ପ୍ରତିବର୍ଷ ପରି ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ବିନ୍ଦୁସାଗରଠାରେ ତିଳତର୍ପଣ କାର୍ଯ୍ୟକ୍ରମ ହେବ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରୋଗୀମାନଙ୍କୁ ଫଳ ବଣ୍ଟନ ହେବ। ଶଙ୍ଖ ଭବନଠାରେ ଆଲୋଚନା କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ଲୋକଭବନରେ ଅଭାବନୀୟ ଘଟଣା, ଦୁଇ ବରିଷ୍ଠ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଲୋକଭବନରେ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୁଖ୍ୟ ଆୟକର କମିଶନର ସୁଧାକର ରାଓ। ରାଜ୍ୟପାଳଙ୍କ ସଚିବକୁ ଚିଠି ଲେଖି ଜଣାଇଛନ୍ତି ଅଭିଯୋଗ। ଅଭିଯୋଗ ଅନୁସାରେ ରାଜ୍ୟପାଳଙ୍କୁ ଭେଟିବାକୁ ଲୋକଭବନ ଆସିଥିଲେ ଆୟକର ଅଧିକାରୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଲୋକଭବନ ଆସିଥିଲେ। ତାଙ୍କ ସହିତ ବରିଷ୍ଠ ଅଧିକାରୀ ମନୀଷ କୁମାର ଏବଂ ସତ୍ୟପ୍ରକାଶ ମିଶ୍ର ମଧ୍ୟ ରହିଥିଲେ। ଲୋକଭବନର ଏଡିସିଙ୍କ ନିର୍ଦ୍ଦେଶରେ ସୁରକ୍ଷାକର୍ମୀ ତାଙ୍କୁ ଜବରଦସ୍ତ ସେହି ସ୍ଥାନରୁ ହଟାଇଥିବା ଅଭିଯୋଗ ହୋଇଛି।
ଏଭଳି ବ୍ୟବହାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଆୟକର କମିଶନର। ଏହାଦ୍ୱାରା ମର୍ଯ୍ୟାଦା ହାନି ହୋଇଛି ବୋଲି ଲେଖିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏନେଇ ଲୋକଭବନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଦାମୀ ଗାଡ଼ିରେ ଚାଲିଥିଲା କୋରେକ୍ସ କାରବାର। ଜବତ ହୋଇଛି ପୁଳା ପୁଳା କଫ୍ ସିରପ୍। କୋରେକ୍ସ କାରବାର ବେଳେ ମାଡ଼ି ବସିଲା ପୋଲିସ। 960 ବୋତଲ କଫ୍ ସିରପ୍ ସହିତ 7 ଜଣଙ୍କୁ ସଦର ଥାନା ପୋଲିସ ଗିରଫ କରିଛି। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଡିଲ୍ ଚାଲିଥିଲା। ଛତିଶଗଡ଼ରୁ କଫ୍ ସିରପ୍ ଆସୁଥିବା ପୋଲିସ ସୂଚନା ଦେଇଛି। 6ଟି ଚାରିଚକିଆ, 6ଟି ବାଇକ୍ ସହିତ 12 ମୋବାଇଲ, ନଗଦ 2,60,000 ଟଙ୍କା ପୋଲିସ ଜବତ କରିଛି। ହେଲେ କିଏ ଏହି ନିଶା କାରବାରର ମାଷ୍ଟର ମାଇଣ୍ଡ, ତାକୁ ଖୋଜୁଛି ପୋଲିସ। ସୁଧ ବେପାରୀଙ୍କ ଘରେ ବୈଶିଙ୍ଗା ପୋଲିସର ଅଚାନକ ଚଢ଼ାଉ। ଘର ଭିତରୁ 19 ବାଇକ୍, ଗୋଟିଏ ଅଟୋ ଜବତ କଲା ପୋଲିସ। ବନ୍ଧକ ରଖି ଲୋକଙ୍କୁ ଟଙ୍କା ଦେଉଥିଲେ। ମାମଲାରେ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ପୋଲିସ ଅଟକ ରଖିଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ରଙ୍ଗାମାଟିଆ ଗାଁର ରଘୁନାଥ ଦାସଙ୍କ ଘରେ ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ପୋଲିସର ଏକାଧିକ ଟିମ୍ ଅଚାନକ ଚଢ଼ାଉ କରିଛନ୍ତି। ଚଢ଼ାଉ କରି ଘର ଭିତରେ ଥିବା ଏକାଧିକ କମ୍ପାନୀର ନୂଆ ପୁରୁଣା 19ଟି ବାଇକ୍ ସମେତ ଗୋଟିଏ ଅଟୋ ଜବତ କରି ଥାନାକୁ ପୋଲିସ ଆଣିଛି। ସୂଚନା ଅନୁଯାୟୀ ରଘୁନାଥଙ୍କ ପୁଅ ବେଆଇନ ଭାବରେ ଲୋକଙ୍କଠାରୁ ଗାଡ଼ି ବନ୍ଧକ ରଖି ଟଙ୍କା ସୁଧରେ ଦେଉଥିଲା। ତଦନ୍ତ ପରେ ଅସଲ ଘଟଣା ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।